ଚୁଟି ପକା ଥାଳି। ଏଇଟା ସତରେ ମୋ ଚୁଟି ଖାଇଦେବି ନା କହିଲା ପାଣି। ଏଇଟା ଫାଷ୍ଟ ଯୋଉ ପାଣି ପିଇଥିଲି। ଆଉ ମୋ ଚାମୁଚି କାଇଁ? ଚୁଡ଼ା ଗୁଣ୍ଡ ଯୋଉ ଖାଇଥିନି।
ଏଇଥର ଆଣିଥିଲୁ ଜିନିଟା।
ଏଇଟା ଭଲ ଲାଗୁନି।
ଆଣିଥିଲୁ କାହିଁକି ଏଇଟା?
ଭଲ।
ଏଇଟା ଦେଖ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରୁ। ମୁଁ ବର୍ତ୍ତମାନ ଏବେ ଆସିକି ପହଞ୍ଚିଲି ଆଉ ମୁଁ ଆସିକି ଦେଖିଲା ବେଳକୁ ଗୋଟେ ଦେଖିବ ଗୋଟେ ମଜାଳିଆ ଜିନିଷ। ଦେଖନ୍ତୁ, ପାହାଡ଼ ଗଦା ତା କିସ ହେଲା ମା? ପାହାଡ଼ ଗଦାରେ ଆଜି ଭିତରେ ସବୁ ଟେକାଟେକି କରି ପୁରା ସଫାସଫି କରିଦେଇଛନ୍ତି। ତ ଦେଖିବା କ'ଣ କିସ ଗୋଟେ ମା ଖୋଲିଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଏଇଠି ରଖିଥିଲି ଏଇଟା କିସ କିସ ମା ସବୁ ଥାଳିରେ ରଖିଛି। ଏଇଟା ଯୋଉ ଆଣିଥିଲେ ନା ଲୋ ଆମେ ଷ୍ଟିଲ୍ ଥାଳିଟା ବି ରଖିଛି। ଷ୍ଟିଲ୍ ବୋଲି ଥାଳି ଗୋଟେ ରଖିଦେଇଛି ଗଡରେଜରେ। ଆଉ ଗୋଟେ ମଣିଷ ଷ୍ଟିଲ୍ ଥାଳି କିଏ ରଖେ? ଷ୍ଟିଲ୍ ଥାଳି ରଖିଦେଇଛି, ଗ୍ଲାସ, ଷ୍ଟିଲ୍ ଥାଳି।
ଏଇଟା ତ ଚୁଟି ପକା ଥାଳି।
ଏ
ଚୁଟି ପକା ଥାଳି।
ମୋ ଚୁଟି ପକା ଥାଳି।
ହଁ, ତମର ଚୁଟି ପକା। ମାମା କହୁଥିଲା।
ହଁ, ସେଇଟା ସାଇତି ରଖୁଛି। କୋଉଟା ଲୋ ମା? ଏଇ ଥାଳିଟା?
ହଁ।
ମୋ ଚୁଟି ପକା ଥାଳି ଏଇଟା। ସତରେ ମୋ ଚୁଟି ପକା ଥାଳି ମା ଏଇଟା ସତର? ଆଉ ଗୋଟେ ଏଇଟା ଯୋଉ ଅଛି, ଏଇଟା ମୋ ଏକୁସିଆ ଥାଳି। ହଁ ନା ଲୋ, ଏଇଟା ଆଜିକା ଯୁଗର ଥାଳି ଗୁଡ଼ା ଦେଖାଯାଉଛି ନା ବେ। ହଁ ଲୋ, ଏଇଟା ଗୋଟେ ଏକୁସିଆ ହଉଛି ଟିପିଣି ନା?
ଢାଙ୍କୁଣୀଟା।
ହଁ ନା ବେ, ଆଉ ଗୋଟେ ଯୋଉ ଟ୍ରେ ଅଛି ସେଟା।
ସେଟା ତ ଅନ୍ୟ ଛୁଆ।
ଫାଷ୍ଟ ଭାତ ଯୋଉଟା ଖାଇଥିନି ସେଇଟା। ହଁ, ତ ଦେଖନ୍ତୁ ସେ କେତେ ସ୍ମୃତି ଗୁଡ଼ା ସବୁ ସାଇତି ରଖିଛି। ଏଇଟା ମୋ ଚୁଟି ପକା, ଏଇଟା ମୋ ଚୁଟି ପକା, ଏଇଟା ଢାଙ୍କୁଣୀଟା। ଏଇଟା ମୋ ଚୁଟି ପକା ଥାଳି। ହଁ, ଏଇଟା ମୋ ଚୁଟି ପକା ଥାଳି। ଆଉ ଏଇଟା ଟିକେ ଟିକେ କଳଇ ଖାଇଯାଇଛି, କିନ୍ତୁ ତଥାପି ମାନେ ଷ୍ଟିଲଟା କଳେଇ ଖାଇଛି, ତଥାପି ସାଇତି ରଖିଛି ନା ନା।
ଷ୍ଟିଲଟା କଣ?
ଆଚ୍ଛା, ବହୁତ ରକମ ଜିନିଷ ଯାଉ ପୁରୁଣା ସବୁ ସ୍ମୃତି ଦେଖିନେ, କାହିଁକିନା ଆଗରୁ ତ ଆମେ ଫଟୋ ମଟୋ ଛୋଟିଆ ଛୁଆ ବେଳେ ବେଶୀ କିଛି ନାହିଁ। ଆଗରୁ ତମ ଛୋଟ ଛୁଆ ବେଳେ ଫଟୋ ବେଶୀ ନାହିଁ ନା? ଫଟୋ ବେଶୀ ନାହିଁ, ତଥାପି ଯାହା ଗୋଟେ ଗୋଟେ ସେ ସ୍ମୃତି ରଖିଛି। ଲୋ ମା, ଆଉ ଗୋଟେ ଯୋଉ ଗ୍ଲାସଟା ଅଛି।
ସେଟା ପାଣି ପିଇଥିଲୁ।
ହଁ, ତୁ ଆଉ ଚୁଡ଼ା ଗୁଣ୍ଡ ଖାଇଥିବି ନା କହିଲା ପାଣି। ଏଇଟା ଫାଷ୍ଟ ଯୋଉ ପାଣି ପିଇଥିନି। ଆଉ ମୋ ଚାମୁଚି କାଇଁ? ଚୁଡ଼ା ଗୁଣ୍ଡ ଯୋଉ ଖାଇଥିନି।
ସେଟା ଗୁନୁ ଖାଇଥିଲା।
କିଏଟା?
ଚାମଚଟା ଗୁନୁ ଖାଇଥିଲା।
ନା, ଫାଷ୍ଟ ମୁଁ ଯୋଉ
ଏ ଚାମଚ ଅଛି ନା ହଜିଗଲାଣି।
କିଏଟା?
ଏଇଠି ଅଛି ଚାମଚ।
ନା, ଫାଷ୍ଟ ଯେଟା ମୁଁ ଚୁଡ଼ା ଗୁଣ୍ଡ ମତେ ଖୋଇଥିଲୁ, ସେଇ ଚାମୁଚି କାଇଁ? କେଇଠି ଅଛି? ଛୋଟ ଚାମୁଚି ନା? ହଁ ନା?
ମୁଁ ଦେଖିଛି।
ତୁ ଦେଖିଛୁ?
ଏଇଠି ଅଛି ଗୋଟେ ଚାମଚଟା ଦେଖ।
ମା, ଏଇ ଦେଖିପାରୁଥିବ, ମୁଁ ଏଇ ଚାମଚଟା ପାଇଛି। ଏଇଟା ମୋ ଛୋଟିଆ ଛୁଆ ବେଳେ ଏଇଟା ହଉଛୁ ଖାଉ। ଏଇଟା ମୋ ଛୋଟିଆ ଛୁଆ ବେଳେ କିସ କହୁଥିଲୁ ମତେ? ହଁ।
ଚୁଡ଼ା ଗୁଣ୍ଡ, ସାଲାଡ।
ଏଇଟା ମୋ ଛୋଟିଆ ଛୁଆ ବେଳେ ମାନେ ଚୁଡ଼ା ଗୁଣ୍ଡ ଖାଉଥିଲି, ଏଇଟା ମା ଗୋଳେଇ ଦଉଥିଲା। ଆଉ ଏଇଟା ଗୋଟେ ଗ୍ଲାସ। ଇଏ ଇଏରକ ଗ୍ଲାସ ସବୁ ଥିଲା ନା ଯେତେବେଳେ, କଲର ମାରିକି ରଖିଦେଇଛୁ, କଲର ମାରିକି। ଆଉ ଏଇଟା କିସ କରୁଥିଲ ମା? ମତେ ଭାମ୍ପ ଭାମ୍ପ ଦଉଥିଲି କି? ଏଇଟା କିସ କରୁଥିଲ?
ଗୋଟେ ଛୋଟିଆ ଡେକ୍ଚିଟା ଥିଲା, ଡେକ୍ଚିଟା ବଦଳେଇ ଦେଇଛି, ଏଟା ରହିଛି।
ଛୋଟିଆ ଡେକିଚି ବଦଳି ଦେଇକି ଏଇଟା ରଖିଥିଲୁ।
ଛୋଟିଆ ଡେକ୍ଚିଟାରେ ତାକୁ ଗରମ ଜଳ ହୁଏ, ସେଟା ଚେଞ୍ଜ ହେଇଛି।
ଏଇଟା ତାହେଲେ ମୁଁ ଏକୋଇଶିଆ ଖାଇବା। ଏତେ ଗୋଟେ ମୁଁ ଗୋଟେ ଛୋଟ ଛୁଆଟେ ହେଇଥିନି, ଆ ଭିତରେ ମତେ ଗାଧେଇ ଦେଇଥିନେ ମୁଁ ଗାଧେଇ ପଡିଥାନ୍ତି। ଆଉ ତୁ ହଉଛୁ ଏତେ ବଡ଼ ଥାଲ ମତେ କାହିଁ କହୁଥିଲୁ ବା? ଏତେ ବଡ଼ ଥାଲ କାହିଁ କହୁଥିଲୁ ମତେ?
ଦେଇଥିଲେ ହେରା ମାମୁଁ ଘର।
ସେତେବେଳେ ସବୁ ଏଇରକ ଥାଳି ଥିଲା ବୋଧେ?
ଗୁଆଳିଆ ମାମୁଁ ଘର ଦେଇଥିଲେ।
ନା, ସେତେବେଳେ ସବୁ ଏଇରକ ଥାଳି ଥିଲା। ଯାହା ମୁଁ ଏଇଟା ଦେଖିନଥିଲି କେବେ। ଏବେ ଯୋଉ ସେ ଗଡରେଜ ଖୋଲିଲା ଦେଖିଲି, ମୁଁ କହିଲି ମାନେ ଦେଖ, ଏ ଫାଇବର ପ୍ଲେଟ୍ ଗୁଡ଼ା ରହିବ ଠିକ୍ ଅଛି, କିନ୍ତୁ ହଉଛୁ ଏଇ ଥାଳି ଗୁଡ଼ା ତ ଦେଖ କଳଙ୍କି ରକ ଟିକେ ନାଗିଯାଇଛି। ଏଇଟା ତାହେଲେ ଆ ଭିତରେ କିସ ରହସ୍ୟ ଅଛି? ଏଇଟା ତ ସୁନା ନୁହେଁ, ପିତ୍ତଳ
ନା ନା ରହିଗଲେ ଜିନିଷଟା କଳଙ୍କି ହେଇଯିବ ନା।
ମାନେ ଏଇଟା ସୁନା ନୁହେଁ, ପିତ୍ତଳ ନୁହେଁ, ତଥାପି ସେ କାହିଁକି ଏଇଟା ଗଡରେଜ ଭିତରେ ରଖିଛି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଥିଲି। ଯାହା ହଉ, ଏତେ ବଡ଼ କଥା କହିଦେଲ ଗୋଟେ, କେତେ ବଡ଼ ଗୋଟେ ଘରର ଗୁମର କଥାଟା ମା କହିଦେଲା ନା ନା। କଷ୍ଟ ଖୁସି ଲାଗୁଛି ମୋ ଚାମୁଚିଟା ଦେଖିଲା ବେଳକୁ, ସତ କହୁଛୁ।
ଚାମଚଟା ଦେଖିଲା ବେଳକୁ ମତେ ଖୁସି ଲାଗୁଛି। ଏତିକି ଗୋଟେ ଚାମଚରେ ମୁଁ ପୁରା ଖାଉଥିଲି ଏତେ।
ତୋର ପଟି ଯେତେବେଳେ ପାଟିଟେ ଥିଲା ନା, ଏଇଟା ସିନା ବଡ଼ ପାଟି ହେଇଗଲାଣି।
ହଁ।
ହଁ, କଟି ପାଟିଟେ ଥିଲା, ଖାଉଥିଲୁ।
ଯା ହଉ, ଏଟା ରଖିଦବା ନା ଭିତରେ ରଖିଲା ପଇସା।
ଆଉ ଗୋଟେ ସ୍ମୃତି ଅଛି।
ହଁ।
କିଣି ଆଣୁଛ, ବର୍ଷକରେ କେତେଟା ଲୁଗା ହଉଛୁ? ବର୍ଷକରେ 8-9ଟା ଲୁଗା ଆଣୁଛୁ ଆଉ କିଣୁଛ, ଜିନ୍ ପ୍ୟାଣ୍ଟ ଫିନ୍ ପ୍ୟାଣ୍ଟ ଏଟା କିସ?
ମାନେ କେଟା କନେ ମୁଁ ଯଦି ମୁଁ ଏକାଥରେ ଯଦି 3-4 ହଳ ଜିନ୍ ଏକାଥରେ କିଣି ଆଣିଥିବି ନା, ଯେଟା ମତେ ଭଲ ଲାଗିବ ଦିଟା ମୁଁ ପୁରା ଚିରିଲା ଯାଏ ପିନ୍ଧିବି, ଆଉ ଦିଟା ତାର ରଖିଦେଇଥିବି। ସେ ଯେଟା ରଖିଦେଇଥିବି ସେଇଟା ତାର 2 ବର୍ଷ 3 ବର୍ଷ ଗଲା ପରେ ମୋ ଛୋଟ ହେଇଯାଇଥିବ ନା।
ଛୋଟ ନୁହେଁ ତ, ପିନ୍ଧୁନି ମୋଟେ ଆଉ ଖାଲି କିଣି ଆଣୁଛୁ।
ମାନେ ମୁଁ ଏଇଟା ପିନ୍ଧେ, ଏଇ ଯୋଉ ଏବେ ଜିନ୍ଟା ପିନ୍ଧିଛି, ଏଇ ଜିନ୍ଟା ଆଜି ହେଇ ଖୋଲିଲା। ମାନେ ଦେଖ, ମୁଁ ଏକାଥରେ 3 ହଳ ଖଣ୍ଡେ ଆଣିଥିବି, 2 ହଳ ଯେ ଗୋଟେ ହଳ ମାନେ ପିନ୍ଧି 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 ଏକାଥରେ ଚିରିଗଲା ଯାଏ। ପୁଣି ହଉଛି ସେଇଟା ଯେବେ ମୁଁ ଖୋଲିମି ବୋଲି ଭାବିଥିଲି, ମୋର ଆଉ ମନେ ନଥିବ ମୁଁ ଆଉ ଗୋଟେ ଜିନ୍ ଆଣିଥିବି ବୋଲି। ଏଟା ପୁଣି ବର୍ଷେ ଗଲା ପରେ ଗଡ଼ରେଜ ଯେତେବେଳେ ପୁଣି ଖୋଲା ହବ, ସେତେବେଳେ ଦେଖିଲା ବେଳକୁ ସେ ଜିନ୍ ଏରା ଛୋଟ ହେଇଯାଇଥିବ ନା।
ଲୁଗାପଟା ଗୁଡ଼ା ଚଉତିକି ରଖିଥିମି, ତମେ ତ ଟାଣି ଟୁଣା ଏଇ ଗୁଣ ପକଉଛୁ, ଏକାଥରେ ଟାଣିବ ମେଞ୍ଚେ ଲୁଗା କାଢ଼ି ପକେଇବ, ସବୁ ଅପରିଷ୍କାର କରି।
ସବୁ ମୋ ଜିନ୍ ଗୁଡ଼ା ଛୋଟ ହେଇଯାଇଛି।
ଜିନ୍ ଛୋଟ ହେଇନାହିଁ କିଛି, ତୁ ପିନ୍ଧୁନି ତ ସେଇଥିପାଇଁ ମୁଁ ରଖିଦେଇଛି।
ହଁ। ଦେଖିଆ ଦିଅ, ଜିନ୍ ଗୁଡ଼ା ସବୁ କେର ସାଇଜରେ ଅଛି ଅଫର।
ସବୁ ନୂଆ ଜିନ୍ ଗୁଡ଼ା ତାର ତ ପିନ୍ଧୁ ଜିନ୍ ଗୁଡ଼ା ସବୁ ବାଛିକି ଆଣିଛୁ ନିଜେ, ତୁ ତାର ପିନ୍ଧୁନି।
ଛୋଟ ହେଇଗଲାଣି।
କି ଛୋଟ? ଏଇଟା ଛୋଟ ନା?
ଆଉ ଏଇଟା ସବୁ ପୁରୁଣା 21।
ହଁ, ହେଇଥିବ ଛୋଟ। ସବୁ ବଢିଆ ଜିନ୍ ଗୁଡ଼ା ମୁଁ ତ ରଖିଛି, ତୁ ପିନ୍ଧିବୁନି ନା? କେ ଜିନ୍ଟା ଭଲ ନାହିଁ ଦେଖିନି, ପୁରା ନୂଆ ଜିନ୍ ଗୁଡ଼ା।
21 ପ୍ୟାଣ୍ଟ। ଏଇଟା 21 ପ୍ୟାଣ୍ଟ ଗୁଡ଼ା।
ହଁ, ଏଇଟା 21 ପ୍ୟାଣ୍ଟ। ଏଇଟା 21 ପ୍ୟାଣ୍ଟ ହେଇଛି ନା? ଏଇଟା ତୋତେ 21 ପ୍ୟାଣ୍ଟ ରକ ଦେଖାଯାଉଛି ନା?
ହଁ।
ହଁ, 21 ପ୍ୟାଣ୍ଟ। ମେଞ୍ଚା ମେଞ୍ଚା ଜିନ୍ ତୁ ରଖିକି ଏରା କରିବୁ ନା?
ହଁ।
କେତେ ଜିନ୍ ତୁ ନୂଆ ଜିନ୍ ଗୁଡ଼ା ପିନ୍ଧୁନି ନା ମୋଟେ।
ସବୁ ପୁରୁଣା କାଳିଆ ଜିନ୍।
କେ ପୁରୁଣା କାଳିଆ?
ମାନେ ଦେଖ, ମୁଁ
କି ଏଇଟା ପୁରୁଣା କାଳିଆ ଜିନ୍ ନା?
ଶୁଣୁ, ମୋ ବୟସ ବଢିବା ସାଙ୍ଗରେ ଜିନ୍ ପ୍ୟାଣ୍ଟ ଗୁଡାକୁ ଖାପ ଖୁଆଇ ପିନ୍ଧିବା କଥା।
ଦେଇକିନି ଗୋଟେ ପଡ଼ିଶା ସବୁ ଦେଇଦେ।
ହଉ, ଦେଇଦବା। କିନ୍ତୁ ଏଇଟା କିନ୍ତୁ ଭଲ ଅଛି ଲୋ ମା, ହଁ।
ଦେଇଦେ ତୁ ଲୋକ। ସବୁ ତ ଭଲ ଅଛି, ମୁଁ ତ ଖାଲି ଲୋଭରେ ରଖିଥିଲି ଲାଭ ଅଛି।
ପୁରା ଏକ ନମ୍ବର। ନା ହେଲେ ଏଇଟା ପୁରା ବଢିଆ ଅଛି ଖାଲି।
କେ ଜିନ୍ଟା ତୋର ଖରାପ କନି, ଖାଲି ମେଞ୍ଚା ମେଞ୍ଚା ଘିନି ଆଣି ଘର ଅବର୍ଜିଆ କରୁଛୁ।
ଏଇଟା କିନ୍ତୁ ଚାଙ୍ଗା ହେଇଛି ମା।
ଘର ଅବର୍ଜିଆ କରୁଛୁ। ଦେଇ ଦେଇଥିଲି ଥରେ, ଇଏ କରୁଛୁ।
ଏଇଟା ବ୍ଲାକ୍ ପ୍ୟାଣ୍ଟଟା ନା?
ହୁଁ, ଏଇଟା ବ୍ଲାକ୍ ପ୍ୟାଣ୍ଟଟା ପରା।
ଭଲ ଅଛି ନା?
ହୁଁ, ଏଇଟା ଗୋଟେ କିସ ଖରାପ ହେଇଛି, ଏଇଥର ଆଣିଥିଲୁ ଜିନ୍ଟା।
ଏଇଟା ଭଲ ଲାଗୁନି।
ଏ ଆଣିଥିଲୁ କାହିଁକି ଏଇଟା?
ଭଲ ହେଇନି।
ଏଇଟା ଦେଖ, ପୁରା ନୂଆ ଜିନ୍ଟା, ତୁ ପିନ୍ଧିବୁନି ନା?
ଦେଖେ।
ପୁରା ନୂଆ ଜିନ୍ଟା।
ଏଗୁଡ଼ା ମତେ ପୁରୁଣା କାଳିଆ ଜିନ୍ ଗୁଡ଼ା ମାନେ
ସେ ଆସୁ, ତୋତେ ପୁଟେ ପକେଇକି ନେଇକି ମାରିଦେମି ସବୁ ରଖିଛି ସେଇଥିପାଇଁ।
ଗାଦି ଏତିକି ଗାଦି କରି ରଖିଛୁ।
ପିନ୍ଧୁନି ପରା, ଗାଦି କରିକି ରଖୁଛୁ, ପିନ୍ଧିନି କିସ କରିବୁ?
ଶୀତ ଦିନ ସବୁ ପିନ୍ଧା ହବ ଆଉ।
ଏଇଟା ଗୋଟେ ଛୋଟିଆ ଜିନ୍ ହେଇଗଲାଣି, ଦେଇ ଜଣକୁ ଦେଇଦିଅ।
କେତେ ଜିନ୍, ପୁରୁଣା କାଳିଆ ଜିନ୍ ସବୁ ସେ ରଖିଛି।
ଆହୁରି ଏତିକି ନାହିଁ ସବୁ ବାକ୍ସରେ, ପୁରୁଣା କାଳିଆ ବାକ୍ସରେ 15ଟା ଖଣ୍ଡେ ଜିନ୍ ଅଛି।
ମାଲ ଦେଖ।
ବାକ୍ସରେ ଆହୁରି 15ଟା ଜିନ୍ ରଖିଛି ମୁଁ।
ମାଲ ବାକ୍ସର ପୁଣି ମାନେ ଇଏ ତ ହଉଛୁ ହେଲା। ପୁରା ପରିଷ୍କାର କରି ଗଡରେଜ ମଡରେଜ ଯାହା ଅଛି, ଏପଟରେ ସବୁ ଶାଢ଼ୀ, ଏପଟରେ ବି ଶାଢ଼ୀ ସବୁ।
ହଁ, ଉଠ ଉଠ, ବାହାରେ।
ହ୍ୟାଙ୍ଗର ଗୁଡ଼ା ମା ଖୋଲିଦେଲୁ କାହିଁ ଲୋ?
ନା, ହ୍ୟାଙ୍ଗର ଟାଙ୍ଗିଲାକୁ ଜାଗା ଧରୁନି।
କଥା ନା।
ନା, ଏଇଟା ଗୁଣ୍ଡ ଥାକ
ସବୁ ସେ ସଜେଇ ସଜାକି ଆଜି ରଖିଦେଲା। ଆଉ ଏଠି ପୁଣି ତଳେ ଶାଢ଼ୀ, ଏଠି ପୁଣି ଶାଢ଼ୀ। କିସ ଶାଢ଼ୀ ଗୁଡ଼ା ଭର୍ତ୍ତି କରିଲ ମା?
ଆହୁରି ନା ଗଡରେଜରେ ଯେତିକି ଅଛି।
ପୁଣି ଇଏ ଗଡରେଜ ଭର୍ତ୍ତି ପୁଣି ଅଛି ଆମର କୋଉଥିରେ ବାକ୍ସର। ଏଠି ମୋ ଜିନ୍ ପ୍ୟାଣ୍ଟ ଏତିକି ସାଇଜ କରି ରଖିଦେଇଛି। ଏଠି ମା ଇଏ ହେଇକି ପୁଣି ବାକ୍ସରେ ରଖିଦେଇଛୁ ନା?
ହୁଁ, ଗୁନୁର ପୁରା ଅଲଗା କରିଦେନି।
ହେଁ।
ଗୁନୁ ଟାଣି ଟୁଣାକି ମୋ ନଷ୍ଟ କରିଦଉଛୁ।
ଓହୋ। ସବୁ ମିଶେଇକି ରଖିଦେଲା ବେଳକୁ ପ୍ରୋବ୍ଲେମ୍ ନୁହେଁ ନା?
ଗୁନୁ ଟାଣିକି ଆଉ ନଷ୍ଟ କରିଦଉଛୁ।
ହୁଁ। ହଉ, ତାହେଲେ ରଖିଦିଅ। କେଦିନ ପୁଣି ବାକ୍ସ ଖୋଲିବ କୋଉଦିନ?
ଦେଖିବା, କାଲିକି ଟାଇମ୍ ହେଲେ ଖୋଲା ହୁଁ।
ହଁ, କାଲିକି। ହଉ, ଆପଣମାନେ ଦେଖିଲେ ଗଡରେଜ ଖୋଲିଲେ ଏତିକି ସବୁ ଏରକ ବାହାରିଲା ଭଲ ଭଲ ଜିନିଷ ମୋର। ଆଉ ପୁଣି ବାକ୍ସର ଦେଖିବା ହଉଛୁ କ'ଣ ସବୁ ବାହାରୁଛୁ।
ଦେଖୁନୁ, ଆରପାରେ ଗଦା ହେଇଛି କେତିକି ଦେଖୁନି, ଫିଙ୍ଗା ଯିବ, ଫିଙ୍ଗା ଯିବ ସେତିକି ଫିଙ୍ଗି ଦେମି।
ଆହୁରି ଆରପାର ଦେଖନ୍ତୁ, ମୁଁ ଦେଖାଉଛି। ଫିଙ୍ଗା ଯିବ, ଏତିକି ଫିଙ୍ଗା ହବ, ଏତିକି ସବୁ ଫିଙ୍ଗା ହବ।
ଫିଙ୍ଗି ଦେମି।
ଦେଖୁନୁ, ସୁଇଟର ମୁଇଟର ଥିବ, ଏତିକି ସବୁ ଫିଙ୍ଗା ହବ।
ସବୁ ଫିଙ୍ଗି ଦେମି।
ଏଠି ପୁଣି ଏଇ ସବୁ ପଡ଼ିଛି। କେତେ ଆଜି ସବୁ କ୍ଲିନ୍ କରିଦେଇଛି ଏକାଥରେ, ନୁହେଁ ନା?
ପୁରୁଣା ଡ୍ରେସ୍ ଆଣ।
ଗଡରେଜ ପାଳି ସରିଗଲା, ତମର ପୁଣି ନେକ୍ସଟ ମିଶନ କିସ?
କାଲିକି ସେ ବଡ଼ ବାକ୍ସଟା ଲୁଗା ଭର୍ତ୍ତି ହେଇଛି, ସବୁ ପୁରୁଣା ଲୁଗାକୁ ଫିଙ୍ଗିବି।
କାଲି ତାନେ ବାକ୍ସ ଉପରେ ତାନେ ଅତ୍ୟାଚାରଟା ହବ।
ମତେ ତାର ସବୁ ଲୁଗାପଟା ଭର୍ତ୍ତି ହେଇଯାଉଛି, ପୁରୁଣା ଲୁଗା ସବୁ ନୂଆ ଲୁଗା କିଣୁଛ, ତାକୁ ଘଣ୍ଟି
ଆଜି ଗଡରେଜ ଉପରେ ଅତ୍ୟାଚାର କଲା, ସିଏ ତାର ଯାହା ହେଲା ହେଲା, କାଲି ବାକ୍ସ ଉପରେ ଅତ୍ୟାଚାର ହେବ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଓକେ, କିଛି ସମୟ ପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ।